ଉଦଯାପିତ ହୋଇଛି କୃଷି ଓଡ଼ିଶା 2020। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଭାରତର ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥା କୃଷି ଉପରେ ନିର୍ଭର କରେ। ସେଭଳି ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷିମନ୍ତ୍ରୀ ଅରୁଣ ସାହୁ ରାଜ୍ୟର ସମସ୍ତ ଚାଷୀ କୂଳରେ ସହାୟତା ଏବଂ ଆଶୀର୍ବାଦ ପାଇଁ ଓଡ଼ିଶା ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଥିବା କହିଛନ୍ତି। ସରକାର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଧାନସଭାରେ ସ୍ୱତନ୍ତ୍ର କୃଷିନୀତି ପ୍ରଣୟନ କରିଛନ୍ତି। ଏଥିସହ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଚାଷ କାର୍ଯ୍ୟକୁ ଆହୁରି ଆଗକୁ ନେଇହେବ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଓୟୁଏଟିର କୁଳପତି ପବନ ଅଗ୍ରୱାଲଙ୍କ ପ୍ରମୁଖ ଉପସ୍ଥିତ ରହିଥିଲେ।
अभी देश के माननीय प्रधानमंत्री जी के द्वारा भी, राष्ट्रपति जी के द्वारा भी 5 सब ग्रुप्स बनाए गए, जिसमें ट्राइबल्स पर है, एजुकेशन पर है, जला शक्ति पर है, ईज ऑफ लिविंग पर है और एक एग्रीकल्चर पर है। मुझे लगता है समथिंग will come out, क्या क्या होना चाहिए। किसान सम्मान निधि योजना बनाया देश के माननीय प्रधानमंत्री जी ने, कालिया हमने बनाया है अपने प्रदेश के अंदर माननीय मुख्यमंत्री जी ने। दोनों को एक करने का विचार भी चल रहा है, चलना भी चाहिए, होना भी चाहिए।
ଆମେ ଉନ୍ନତ ଜ୍ଞାନକୌଶଳ, ଉନ୍ନତମାନର ବିହନ, ସାର ଠାରୁ ଔଷଧ ପର୍ଯ୍ୟନ୍ତ ଠିକଣା ସମୟରେ ଉଚିତ ପଦକ୍ଷେପ ନେବା ଏବଂ ମେସିନ୍ର ବ୍ୟବହାର କରିବା, ଯେଉଁଟାକୁ ଫାର୍ମ ମେକାନାଇଜେସନ୍ କୁହାଯାଉଛି, ଯଦି ତାକୁ ଆମେ ସଠିକ୍ ଭାବରେ ସବୁ କଥା ସନ୍ତୁଳିତ ଭାବରେ ସମନ୍ୱୟ ରକ୍ଷା କରି କରିପାରିବା, ତାହେଲେ ଚାଷ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବ।